ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ କାନଭା ଆପ୍ଲିକେସନରେ ଇନଷ୍ଟାଗ୍ରାମର ହାଇଲାଇଟ୍ କଭର କେମିତି ବନେଇବା। ତ ପ୍ରଥମେ ଆମେ ଜାଣିବା ଯେ ହାଇଲାଇଟ୍ କଭର କାହିଁକି ୟୁଜ୍ ହୁଏ, କାହିଁକିନା ସେଥିରେ ଆମର ବିଜନେସ୍, ବ୍ରାଣ୍ଡିଂ, ପ୍ରଫେସନାଲ ପେଜେସ୍ ଆମେ କ୍ରିଏଟ୍ କରିପାରିବା। ସେଥିରେ ଆମର ପେଜ୍ ପ୍ରୋଫେସନାଲ ଆଉ କ୍ଲିନ୍ ଦେଖାଯାଏ। ଆମ ପେଜକୁ ଜଣେ ରିକଗ୍ନାଇଜ କରିପାରିବ। ଯେଉଁମାନେ ବି ନୂଆ ଭିଜିଟର୍ସ ଆସୁଛନ୍ତି, ଆମ ପ୍ରୋଫାଇଲ ଦେଖୁଛନ୍ତି, ତ ସେମାନେ ଆମ ପ୍ରୋଫାଇଲକୁ ପୁରା ସ୍କ୍ରଲ୍ ନ କରିକି ସେମାନେ ହାଇଲାଇଟରେ ଆମେ ଯେଉଁ କାଟେଗୋରାଇଜ କରିଦେଇଥିବା, ସେଇଥିରେ ସେମାନେ ଜାଣିପାରିବେ ଯେ ଆମେ କ'ଣ ପୋଷ୍ଟ କରୁଛେ ଆଉ କେଉଁ ବେସିସରେ ଆମେ ପୋଷ୍ଟ କରୁଛେ, କେଉଁ ଟପିକରେ। ତ ଏଥିରେ ଆପଣଙ୍କର ଏଙ୍ଗେଜମେଣ୍ଟ ରହିବ, ନିଜ ପ୍ରୋଫାଇଲରେ ଭ୍ୟୁଜ୍ ବଢ଼ିବ ଆପଣଙ୍କର। ଆଉ ଯୋଉଟା ଆମର ଓଲ୍ଡ ଷ୍ଟୋରିଜ ବଗେରା, ପୁରୁଣା ଷ୍ଟୋରିଜ ରହୁଛି, ସେଟା ଆମର ହାଇଲାଇଟରେ ପରମାନେଣ୍ଟଲି ସେଭ୍ ହେଇକି ଥାଏ, ବୁଝିପାରିଲେ? ତ ଏଟାକୁ ଆମେ ଚାଲନ୍ତୁ କାନଭାରେ ଷ୍ଟାର୍ଟ କରିବା। ପେଜ୍ କେମିତି ବନେଇବା? କ୍ରିଏଟ୍ ଉପରକୁ ଯିବା, ସର୍ଚ୍ଚ ଟେମ୍ପଲେଟ୍, ଏଠି ଆମେ ଟାଇପ୍ କରିବା ଇନଷ୍ଟାଗ୍ରାମ ହାଇଲାଇଟ୍ କଭର। ଦେଖନ୍ତୁ, ଏଠି ମୁଁ ଟାଇପ୍ କରିବା ପରେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି। ଯେକୌଣସି ଅପସନ୍ ଆପଣ ନେଇପାରିବେ। ଯେଉଁଟା ଆପଣଙ୍କର କ୍ରାଉନ୍ ଦେଇଛି, ସେଇ ପେଜକୁ ଆପଣ ୟୁଜ୍ କରିବେନି, ଏଟା ଆପଣଙ୍କର ପେଡ୍ ସର୍ଭିସ୍। ଠିକ ଅଛି, ତ ଫ୍ରି ଅଫ୍ କଷ୍ଟର ପେଜେସ୍ ଆପଣଙ୍କୁ ବହୁତ ସାରା ମିଳିଯିବ। ତ ଯେକୌଣସି ପେଜ୍ ଆପଣ ନେଇପାରିବେ। ମନେକର ମୁଁ ଏଇ ପେଜଟା ନେଲି। କାନଭା ଆପ୍ଲିକେସନରେ ବନେଇବା ପରେ ଆମେ ଇନଷ୍ଟାଗ୍ରାମରେ କେମିତି ଆମେ ପୋଷ୍ଟ କରିବା, କେମିତି କଭର ପେଜ୍ ସେଭ୍ କରିବା, ସେଟା ବି ମୁଁ ସେୟାର କରିଦେବି। ଯେଉଁ ଜିନିଷ ରିକ୍ୱାରମେଣ୍ଟ ନାହିଁ, ତାପରେ ଆମେ ସିଲେକ୍ଟ କରିକି ଡିଲିଟ୍ କରିଦେବା। ଠିକ ଅଛି, ଆଉ ଟିକେ ଠିକ ଅଛି, ନିଜ ହିସାବରେ ଆପଣ ପେଜଟାକୁ ସାଇଜ୍ କରିବେ। ଯେଉଁ ଜିନିଷର ରିକ୍ୱାରମେଣ୍ଟ ନାହିଁ, ତାପରେ ସିଲେକ୍ଟ କରିକି ଡିଲିଟ୍ କରିଦେବା। ଠିକ ଅଛି, ଏଠି ଆମେ ଟାଇପ୍ କରିବା ଏ ଫର୍ମାଟରେ ହିଁ, ଯେହେତୁ ମୁଁ ମୋ ଫ୍ୟାମିଲିର ଦେବି, ଫ୍ୟାମିଲି ଆଚିଭମେଣ୍ଟ। ଆଚିଭମେଣ୍ଟସ୍। ଆର ଆପଣ କଲର୍ ବି ଚେଞ୍ଜ କରିଦେଇପାରିବେ, ପେଜର କଲର୍ ବି ଆପଣ ଚାହିଁଲେ ଚେଞ୍ଜ କରିଦେଇପାରିବେ। ନିଜ ହିସାବରେ। ଠିକ ଅଛି, ତ ଏବେ ଆକୁ ଆମେ ଡାଉନଲୋଡ କରିଦେବା। ଏଥିରେ ଆମେ କିଛି ବି ଫଟୋ ବଗେରା ଆଡ୍ କରିବାନି, ଓନ୍ଲି ସିମ୍ପଲ ଆଉ ପ୍ରଫେସନାଲ ପେଜ ଆମେ ବନେଇବା, କଭର ପେଜ। ସେଟା ଆପଣଙ୍କର ଡାଉନଲୋଡ ହେଇଗଲା। କିଛି ସେକେଣ୍ଡରେ ଡାଉନଲୋଡ ହେଇଯିବ ଆଉ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏବେ ଆମେ ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମକୁ ଯାଇକି ଏଠି ଆମେ ତ ପ୍ରୋଫାଇଲ ପେଜ, ଠିକ ଅଛି, ତ ଏଠି ଆମେ ନିଜର ପ୍ରୋଫାଇଲକୁ ଯିବା, ନ୍ୟୁ ଉପରେ କ୍ଲିକ୍ କରିବା। ଯେକୌଣସି ଆମେ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛେ, ଆମେ ପୋଷ୍ଟ କରିଦେବା।
ଠିକ ଅଛି, ଏଟାକୁ ଆମେ ଦେଇଦେବା ହାଇଲାଇଟ୍ କଭର। କଭର ପେଜେସରେ ମୁଁ ନେବି ଫ୍ୟାମିଲି ଆଚିଭମେଣ୍ଟ। ଠିକ ଅଛି, ଫ୍ୟାମିଲି ସକ୍ସେସ୍। ଏଟା କଭର ପେଜରେ ବେଶୀ ନବନି, ବେଶୀ ଲଙ୍ଗ ନବନି, ତ ଆମ ହିସାବରେ ହିଁ ଦବା। ଠିକ ଅଛି, ତାପରେ ଡନ୍ କରିଦେବା। ତା ପୂର୍ବରୁ ଆମେ ଏଡିଟ୍ କଭର କରିବା। ଏଡିଟ୍ କଭରରେ ଆମେ ଯୋଉଟା ପେଜ୍ ନେଇଛେ, ସେ ପେଜଟାକୁ ନେଇଯିବା। ଠିକ ଅଛି, ଅଟୋମେଟିକ୍ ପଳେଇ ଆସିବ। ନିଜ ହିସାବରେ ଆମେ ପେଜ୍ ସେଟ୍ କରିବା ଆଉ ଡନ୍ କରିବା। ଡନ୍। ମୋର ଫ୍ୟାମିଲି ସକ୍ସେସ୍ ମୁଁ ରଖିଛି ପେଜ୍ ନେମ୍। ତ ମୋ ଫ୍ୟାମିଲିର ଯାହା ବି ସକ୍ସେସ୍ ରହିଛି, ତ ମୁଁ ଏଇଥିରେ ହିଁ ମୁଁ ସେଭ୍ କରିବି। ତ ପେଜ୍ କ୍ରିଏଟ୍ ହେବା ପାଇଁ କିଛି ଟାଇମ୍ ଲାଗୁଛି। ଅଟୋମେଟିକ୍ ସେଭ୍ ହେଇଯିବ। ତ ମୁଁ ଏଠି ଷ୍ଟାଟସ୍, ଆମେ ଯେଉଁ ଷ୍ଟୋରି ଦେବା, ସେ ଷ୍ଟୋରିରୁ ଆମେ କେମିତି ହାଇଲାଇଟ୍ କଭରକୁ ଆମେ ପେଜକୁ ନେଇକି ଯିବା, ସେଟା ବି ମୁଁ ଏଠି ସେୟାର କରିଦେବି। ଠିକ ଅଛି, ତ ମୋର ଆଉ ଗୋଟେ ପ୍ରୋଫାଇଲ୍ ଅଛି, ସେଠି ଟାଇମ୍ ଟେକିଂ ଲାଗୁଛି। ତ ମୁଁ ମୋ ଆଉ ଗୋଟେ ପ୍ରୋଫାଇଲରେ ମୁଁ ଏଡିଟ୍ କରିକି ବତେଇ ଦଉଛି କେମିତି ଆପଣ ସେଭ୍ କରିପାରିବେ। ଠିକ ଅଛି, ଦେଖନ୍ତୁ, ଏଠି ମୁଁ ଷ୍ଟୋରିକୁ ଗଲି। ଷ୍ଟୋରିକୁ ଯାଇକି ଆପଣ ନୂଆ ବି ଏଡିଟ୍ କରିପାରିବେ। ପ୍ଲସ୍ ସାଇନ୍ରେ ସିଲେକ୍ଟ କରିବେ ଯେଉଁଟା ବି ଆପଣ। ଯେହେତୁ ମୁଁ ଫ୍ୟାମିଲିର ଦେଇଛି, ତ ମୁଁ ଏଠି ଫ୍ୟାମିଲିର ହିଁ ପିକ୍ ଦେବି। ଠିକ ଅଛି, ଏଇଟା ମୋର ଷ୍ଟାଟସକୁ ଯିବ, यानी କି ଷ୍ଟୋରିଜରେ। ଏଇଟା ପୋଷ୍ଟ ହେଲା ପରେ ତାକୁ ଆପଣ ହାଇଲାଇଟ୍ କଭରରେ ସେଭ୍ କରିବେ। ଯେହେତୁ ମୁଁ ଏଠି ସେଲିବ୍ରେସନ ପେଜ୍, ମୁଁ କଂଗ୍ରାଚୁଲେସନ ପେଜ୍ ମୁଁ ସେଭ୍ କରିଛି ଆଚିଭମେଣ୍ଟ ଭିଡ଼ିଓର, ତ ଏଠି ଆମେ ଯିବା ଷ୍ଟାଟସ୍ ଉପରକୁ। ମନେକର ମୁଁ ଏଇ ଭିଡ଼ିଓଟାକୁ, ଏଇଟା ପୋଷ୍ଟିଂ ହେଉଛି, ଦେଖନ୍ତୁ, ପୋଷ୍ଟିଂ ହେଲା ପରେ ହିଁ ଆପଣ ସେୟାର କରିପାରିବେ। ପୋଷ୍ଟିଂ ହେବା ପାଇଁ ଟାଇମ୍ ଲାଗୁଛି। ପୋଷ୍ଟିଂ ହେଲା ପରେ ହିଁ ଆପଣ ତାକୁ ସେଭ୍ କରିପାରିବେ। ଦେଖନ୍ତୁ, ଏଇଟା ସେଭ୍ ହେଇଗଲା। ଏଠି ଯୋଉ ଆମର ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ଯାଇକି ଆପଣ ସେଲିବ୍ରେସନ ପେଜରେ ଆପଣ ସେଭ୍ କରିପାରିବେ। ଯେଉଁଟା ବି ଆପଣ ହାଇଲାଇଟ୍ କଭର ଦେଇଥିବେ, ସେଇ କଭର ପେଜରେ ହିଁ ଆପଣ ସେଭ୍ କରିବେ। ଦେଖନ୍ତୁ, ଏଇଟା ପୋଷ୍ଟ ହେଇଗଲା। ଏଠି ଆମେ ମୋର ଅପସନକୁ ଯିବା, ଯୋଉ ଆମର ଥ୍ରୀ ଡଟ୍ ଉପରେ ସିଲେକ୍ଟ ହେଇଥିଲା। ଏଠି ଦେଖନ୍ତୁ, ହାଇଲାଇଟ୍ ଅପସନ ଅଛି। ତ ଯଦି ଆପଣ ନୂଆ ପେଜ ବନେଇବା ପାଇଁ ଚାହିଁବେ, ତ ନୂଆ ପେଜ ବନେଇବେ, ଅଦରୱାଇଜ କଂଗ୍ରାଚୁଲେସନ୍ସରେ ସେଭ୍ କରିବେ। ତ ମୁଁ ଏଠି ନ୍ୟୁ ପେଜ ଗଲି। ଯଦି ମୁଁ ନ୍ୟୁ ପେଜରେ ନ ଗଲି, ତାହେଲେ ମୁଁ ଏଠି କଂଗ୍ରାଚୁଲେସନ୍ସରେ ସେଭ୍ କରିଦେଲି। ଏଇ ପେଜରେ ସେଭ୍ ହେଇକି ରହିଲା। ସେଭ୍ ହେଲା କି ନାହିଁ ଆପଣ କେମିତି ଜାଣିବେ? ପୁଣି ଯିବେ ଆପଣ ନିଜ ପ୍ରୋଫାଇଲକୁ, କଂଗ୍ରାଚୁଲେସନ୍ସ ପେଜରେ ଆପଣ ଯିବେ। ଦେଖନ୍ତୁ, ଏଇଟା ମୁଁ ଏଇନା ସେଭ୍ କରିଛି, ଏଇଟା ସେଭ୍ ହେଇଗଲା। ଏଇଟା ଆପଣଙ୍କର ହାଇଲାଇଟରେ ଲାଇଫ ଟାଇମ୍ ପାଇଁ ଆପଣଙ୍କର ସେଭ୍ ହେଇକି ରହିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।